ଜରାଜୀର୍ଣ୍ଣ ବୌଦ୍ଧ ହରଭଙ୍ଗା ବ୍ଲକ ଠିଡ଼ିକାଜୋର ଗ୍ରାମୀଣ ପାର୍କ। ନା ଅଛି ଘାସ ଗାଲିଚା, ନା ଅଛି ଫୁଲ ଗଛ। ବ୍ୟାୟାମ ପାଇଁ ବି କୌଣସି ସରଞ୍ଜାମ ନାହିଁ। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ କୋମାରେ ପଡ଼ିଛି ଏହି ଚିତ୍ତ ବିନୋଦନ କେନ୍ଦ୍ର।
ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଠିଡ଼ିକାଜୋରଠାରେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କର ଦୃଶ୍ୟ। ନା ଅଛି ଘାସ ଗାଲିଚା, ନା ଅଛି ଫୁଲ ଗଛ। ବ୍ୟାୟାମ ପାଇଁ ନାହିଁ କିଛି ସରଞ୍ଜାମ। 2022-23 ଆର୍ଥିକ ବର୍ଷରେ ପ୍ରାୟ 10 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହୋଇଥିବା ଏହି ପାର୍କ ଏବେ ଗାଈ ଗୁହାଳ ପାଲଟି ଯାଇଛି। ଏଯାଏଁ ପାର୍କ କାମ ତ୍ୱରାନ୍ୱିତ ହୋଇପାରିନାହିଁ।
ସେଇ ପାର୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ସେ ପାର୍କ ପାଇଁ ପଇସା 10 ଲକ୍ଷ ଆସିଥିଲା, ସେଇଟା କାମ ତ କିଛି ହେଇନାହିଁ। ଆମେ ଭାବିବା ତ ସେ 10 ଲକ୍ଷରୁ ବୋଧେ ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି, ଆଉ ବାକି ତାକୁ ବାଟ ମାରଣା ହେଇଛି କି କ'ଣ ହେଇଛି କିଛି ଜଣାପଡ଼ୁନି। ତାକୁ ତଦନ୍ତ କରାଯାଉ ଏବଂ ତଦନ୍ତ କରି ସେକେଣ୍ଡ ଫେଜ୍ ପୁଣି ଆଉଥରେ କ'ଣ ପଇସା ଆସିବ ବୋଲି ଆମେ ଗଲା ଜାଣିବାକୁ ପାଉଛୁ। ତାକୁ କଲେ କ'ଣ କି ଲୋକମାନେ ଉପକୃତ ହେବେ। ଆମର ହେଡ଼କ୍ୱାର୍ଟର, ଚାରିଛକ ହେଡ଼କ୍ୱାର୍ଟରଟା ସେଇଟା, ସମସ୍ତେ ପାର୍କକୁ ଯାଇପାରିବେ।
ସବୁ ବ୍ଲକରେ ପ୍ରାୟ ପାର୍କ ତିଆରି ହେଇଛି, କିନ୍ତୁ ହରଭଙ୍ଗା ବ୍ଲକରେ 10 ଲକ୍ଷ ଟଙ୍କାର ଅଟକଳରେ ଗୋଟେ ପାର୍କ ତିଆରି ହେଇଥିଲା। କିନ୍ତୁ ସେ ପାର୍କଟା କେବଳ ମାଟି ଲେବଲ କରିବାରେ ସୀମିତ ରହିଯାଇଛି, କିନ୍ତୁ ତାର ଆଉ କୌଣସି ଉନ୍ନତିକରଣ ହେଉନି କି ଆଉ ସେ ପାର୍କ ବିଷୟରେ କାହାର ବି ନଜର ପଡ଼ୁନାହିଁ। ଯଦି ନଜର ପଡ଼ନ୍ତା ପ୍ରଶାସନର, ଟିକେ ଉନ୍ନତ ଧରଣର ଯଦି ପାର୍କ ତିଆରି ହୁଅନ୍ତା ବୋଲେ ଲୋକ ବି ସେଇଠି ଯାଇକି ଟାଇମ୍ ପାସ୍ କରିବା ପାଇଁ ତାଙ୍କର ସମୟ ବିତାନ୍ତେ।
ରାଜ୍ୟର ସମସ୍ତ ବ୍ଲକ ପରି ହରଭଙ୍ଗାରେ ଆରମ୍ଭ ହୋଇଥିଲା ପାର୍କ ନିର୍ମାଣ। ହେଲେ ସରକାରୀ କାର୍ଯ୍ୟାଳୟରେ ଫାଇଲ ଚାପି ହୋଇ ରହିଗଲା। ପ୍ରଶାସନ ପୁଣି ପାର୍କ କାମ ଆରମ୍ଭ କରିବା ସହ ଆସିଥିବା ଅନୁଦାନ ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ କହିଛନ୍ତି, କିଛି ଜାଣିନାହିଁ, ତଦନ୍ତ କରାଯିବ।
ପିଲାମାନେ କିମ୍ବା ଜନସାଧାରଣ ଅବସର ବିନୋଦନ ପାଇଁ ପାର୍କକୁ ଯାଇଥାନ୍ତି। ଏହି କ୍ରମରେ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଆଜି ସୁନ୍ଦର ପାର୍କ ନିର୍ମାଣର ବ୍ୟବସ୍ଥା ରହିଛି। ତାପରେ ସରକାରଙ୍କ ତରଫରୁ ପ୍ରତି ଜିଲ୍ଲାର ସଦର ଯେଉଁ ବ୍ଲକ ସ୍ତରୀୟ ବ୍ଲକରେ ସେଠି ପାର୍କ ନିର୍ମାଣ କରାଯିବ ଯିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏ କ୍ରମରେ ଆମ ହରଭଙ୍ଗା ବ୍ଲକର ଯେଉଁ ରହିଛି ଖେଡ଼ିକାଜୋର ଜଗନ୍ନାଥ ମନ୍ଦିର, ସେ ପାର୍ଶ୍ୱରେ ଚିହ୍ନଟ ହୋଇଥିଲା ଏବଂ ତାର କାମ ବି 2 ବର୍ଷ ତଳୁ ମାନେ ଚାଲୁ ରହିଥିଲା। କିନ୍ତୁ ଦୁଃଖ ପରିତାପ ବିଷୟ, ତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରୁନାହିଁ।
ବର୍ତ୍ତମାନ ଷ୍ଟାଟସ୍ ପୋଜିସନ୍ ଜାଣିନାହିଁ। ଷ୍ଟାଟସ୍ ପୋଜିସନ୍ ହେଲେ ଇନକ୍ୱାରି କରିକିରି ଯେମିତିକିରି ଡେଭଲପ୍ ହେବ ସେ ପାର୍କର, ତାର ବି ବ୍ୟବସ୍ଥା କରାହେବ। ସବୁ ଜାଗାରେ, ସବୁ ପଞ୍ଚାୟତରେ ବି ରୁରାଲ୍ ପାର୍କର ଡେଭଲପ୍ କରବାର୍ ଲାଗି ବି ଆମକୁ ନିର୍ଦ୍ଦେଶ ଅଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।